ବଏଲ ଯାତ୍ରାଟା ପ୍ରାକୃତିକ ଭାବରେ ପାଟଣାଗଡ଼ ଯେହେତୁ ଗୋଟେ କୁଆଁରୀ ପାଟଣା, ଏଠି ବଏଲ ଯାତ୍ରା ପ୍ରତିବର୍ଷ ହୁଏ। ନବମୀ ଦିନ ବଏଲ ଯାତ୍ରା ଆରମ୍ଭ ହୁଏ ଏବଂ ବହୁତ ଜନସମାଗମ ହୁଏ ଏଠି। କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ଭିତରେ ପ୍ରଶାସନ ତରଫରୁ 144 ଧାରା ମଧ୍ୟ ଜାରି କରାଯାଇଅଛି। ସମସ୍ତ ପାଟଣାବାସୀଙ୍କୁ ଅନୁରୋଧ କରୁଛି ମୋର ତରଫରୁ ଯେ ବଏଲ ଯାତ୍ରାର ଉପଭୋଗ କରିବେ, କିନ୍ତୁ ପ୍ରଶାସନକୁ ସହଯୋଗ କରିକିରି 144 ଧାରା ଜାରି କରିଛନ୍ତି ଯେହେତୁ, ତାକୁ ମାନିକିରି ବଏଲ ଯାତ୍ରାର ଉପଭୋଗ କରିବେ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ପାଟଣାବାସୀଙ୍କର ଉପରେ ସଦା ସର୍ବଦା ରହୁ।
ସର୍ବପ୍ରଥମେ ଆଜିର ଏଇ ଯେଉଁ ପାଟଣେଶ୍ୱରୀ ମାଆଙ୍କର ବଏଲ ଯାତ୍ରାରେ ସମସ୍ତ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ମୋର ଜୁହାର। ଆଜି ହେଉଛି ପବିତ୍ର ମା ପାଟଣେଶ୍ୱରୀଙ୍କ ବଏଲ ଯାତ୍ରାରେ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଭିଡ କଟକଣା ମଧ୍ୟରେ ଇଏ ଯାତ୍ରା ହେଉଛି, ଯେଉଁଠିକି ଆମେ ସେବାୟତମାନଙ୍କ ଅନ୍ୟ ଆଉ କିଛି ଏ ମୁଷ୍ଟିମେୟ ଲୋକଙ୍କୁ ନେଇକି ଆମେ ଏଇ ଯାତ୍ରା କରୁଛୁ। ଆଉ ଯେମିତି ଭକ୍ତମାନେ ତାଙ୍କର ମାଆଙ୍କର ଆଶୀର୍ବାଦ ପାଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଇନକୁ ଆଖି ଆଗରେ ରଖି ଆମର 144 ଧାରା ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି 12ଟା ପର୍ଯ୍ୟନ୍ତ ବଳବତ୍ତର ଅଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନକୁ ସହଯୋଗ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ।